ଭାଇ, ଆଜି ମୋ ଫ୍ୟାନ୍ଟା ଖରାପ ହେଇଗଲା ଭାଇ, ଚାଲତେ ନାହିଁ। ଦେଖ, ସୁଇଚଟା ଅନ୍ କରୁଛି, ଦେଖ, ଏଇଟା 3 ନମ୍ବର ଅନ୍ କରୁଛି, ଫ୍ୟାନ୍ଟା ଦେଖ ହାଲକା ଥରେ ଘୁରୁଛି, ପୁଣି ବନ୍ଦ ହେଉଛି। ପୁରା ଆୱାଜ ଅଛି, ଟିକେ ଟିକେ ସଁ ସଁ ଆୱାଜ ଅଛି, ଚାଲତେ ନାହିଁ ଫ୍ୟାନ୍ଟା। ଭାଇ, ମୁଁ ଗରମ ଯୋଗୁଁ ବାହାରେ ଶୋଉଥିଲି ଫ୍ୟାନ୍ ଚଲେଇକି। ବାହାରେ ବି ଫ୍ୟାନ୍ଟା ମୋର ଖରାପ ହେଇଗଲା। ରୁମ୍ରେ ତ ଅଲରେଡ଼ି ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ବାହାରେ ଶୋଉଥିଲି। ଏଇଠି ଶୋଉଥିଲି, ଦେଖ, ଏଇଠି ଖଟ ବିଛେଇକି ଶୋଉଥିଲି ଏଇଠି, ଆଉ ମା ଏଇଠି ଶୋଇଥାଏ। ଆଉ ଫ୍ୟାନ୍ଟା ଏଇଠି ଦେଖ, ଏଇଟା ରୁମ୍ଟା ଗରମ ରହିଯାଉଛି ନା, ତ ଫ୍ୟାନ୍ ଚଲେଇକି ବି ସେ ଗରମ ଲାଗେ। ସେଥିପାଇଁ ମୁଁ ଫ୍ୟାନ୍ ଚଲେଇକି ଶୋଉଥିଲି ବାହାରେ। କିନ୍ତୁ ବାହାରେ ବି ଭାଇ ମୋ ଫ୍ୟାନ୍ଟା ପୁରା ଖରାପ। ରାତିରେ ଆମର ପବନ ବି ଦେଇତେ ନାହିଁ ଆଜିକାଲି ବହୁତ। ଦେଖ, ଏବେ ବି ଦେଖ, ପୁରା ସୁନସାନ, ଟିକେ ଭାବରେ ଟିକେ ବି ପବନ ଦେଇତେ ନାହିଁ, ଟିକେ ବି ନାହିଁ। ବହୁତ ବହୁତ ଗରମ ଲାଗୁଛି ଏବେ। ଆଜି କେମିତି ଶୋଇବି କେଜାଣି, ବୁଝିପାରତେ ନାହିଁ। ଆଉ ଗୋଟେ ଫ୍ୟାନ୍ ଅଛି, ଦେଖ ସେଇଟା ଚାଲୁଛି ନା ନାହିଁ। ସେଇଟା ତ ବହୁତ ଆବାଜ ହୁଏ, ଖଟ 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 ଆବାଜ ହୁଏ ଫ୍ୟାନ୍ ଚଲାଇଲା ବେଳକୁ। ଏଠି ତ ଲାଗିବ ନାହିଁ ପାଖରେ, ତ ଲାଇଟ୍ ଜଳିବା ପାଇଁ ରଖାହେଇଛି। ଏଠି ଘରୁ ବହରେଇଛି ତାରଟା, ଏଠି ବୋର୍ଡ଼ଟା ଲାଗିଛି। ଏଠି ଫ୍ୟାନ୍ଟା ଚଲାଉଥିଲି, ଏଟା ବି ସେଟା ଶେଷରେ ଖରାପ ହେଇଗଲା। ଦେଖିବା କି ଅଛି, ଆଜି କେମିତି ଶୋଇବି ଜଣା ପଡ଼ତେ ନାହିଁ। ଆଉ ଗୋଟେ ଫ୍ୟାନ୍ ଏଠି ଅଛି, ଦେଖ, ଏଇଟା କିଛି ପୁରା ଅଜରା ମଜରା ରଖିଛି, ସଫା ବି କରିନାହିଁ ଏଇଟା। ଆଉ ଏଇଟା ବହୁତ ଆବାଜ ହୁଏ, ଖଟ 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 ଆବାଜ ହୁଏ, ସେଥିପାଇଁ ଯାକୁ ଚଲାଏ ନାହିଁ। ରାତି ସାରା ଶୋଇ ବି ହୁଏ ନାହିଁ। ଏଟା ବୋର୍ଡ଼ରେ ପୁରା ଖେଞ୍ଚିକି ପୁରା ଭର୍ତ୍ତି କରିଦେଇଛି ତାର, ଦେଖ।